ଏଠି ମୁଁ ବଡ଼ ନୁହଁ। Bhakta Das has no entity before Jagannath. Chief Minister has no entity before Jagannath. ସେ ରାଜ୍ୟର ରାଜ୍ୟପାଳ ହୁଅନ୍ତୁ କି ହାଇକୋର୍ଟର ନ୍ୟାୟାଧୀଶ ମାନେ ହୁଅନ୍ତୁ କି ସୁପ୍ରିମକୋର୍ଟର ନ୍ୟାୟାଧୀଶ ମାନେ ହୁଅନ୍ତୁ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀମାନେ ହୁଅନ୍ତୁ, କିନ୍ତୁ ଯେହେତୁ ଜଗନ୍ନାଥ ନ୍ୟାୟର ମୂର୍ତ୍ତି, ନ୍ୟାୟର ପ୍ରତୀକ, ନ୍ୟାୟ, ଧର୍ମ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ସ୍ୱାଭିମାନର ସମ୍ରାଟ ହେଲେ ଜଗନ୍ନାଥ। ଗୋଟେ ସମ୍ରାଟ ବିନା ମୁକୁଟରେ ସମ୍ରାଟ କେବେ ହେଇପାରିବ? ମୁକୁଟ କାହିଁକି ପିନ୍ଧାଯାଏ? ଶିରିଡି ସାଇଙ୍କୁ ବି ପିନ୍ଧାଯାଏ। ସେ ତ ଫକୀର ଥିଲେ, କିନ୍ତୁ ଯେହେତୁ ତାଙ୍କୁ ଈଶ୍ୱର ଦର୍ଜା ମିଳିଛି ଏବଂ ଲୋକଙ୍କ ଦୁଃଖ ସେ ଶୁଣୁଛନ୍ତି, ନ୍ୟାୟ ଦେଉଛନ୍ତି, ନ୍ୟାୟ ଦେବା ପରିସ୍ଥିତିରେ ରହିଛନ୍ତି, ତେଣୁ ତାଙ୍କ ପାଇଁ, ଆମ ଜଗନ୍ନାଥଙ୍କ ପାଇଁ ଟାହିଆ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଚାରପତି ମାନଙ୍କର କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ରଥରେ। କିନ୍ତୁ ଏତେ ନେତା, ପଳ ପଳ ନେତା, ପଳ ପଳ ଲୋକ ଆମର ବ୍ରାହ୍ମଣ ବେଶରେ ପୁରୀର ଯୋଉ ଭାଇମାନେ ରହୁଥିଲେ, ସେମାନେ ପୁରୀର ବି ନୁହନ୍ତି। କୋଉଠି କୋଉଠୁ ଆସିକିରି ଏବିଭିପି, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ସେଇଠି ପହଞ୍ଚି ଯାଇଥିଲେ, ମୁଁ ବୁଝିପାରୁନାହିଁ। ଜଗନ୍ନାଥଙ୍କୁ ଧରିବା ପାଇଁ ଗୋଟେ ଏକା ସାଙ୍ଗରେ 10 ଜଣ, 20 ଜଣ ମ୍ୟାକ୍ସିମମ୍ ଧରୁଥିଲେ, କିନ୍ତୁ ସେଇଠି ଶହ ଶହ ଭଳିଆ ଗ୍ୟାଦରିଂ କାହିଁ ହଉଥିଲା? ଟେକ୍ନିକାଲିଟିକୁ ଆପଣମାନେ ଯାଆନ୍ତୁ, ତାକୁ ନିରୀକ୍ଷଣ କରିବାର କାହାର ଭୁଲ ରହିଲା? ଏଇଠି କାହାକୁ, କୌଣସି ଦଳକୁ କିମ୍ବା ସରକାରକୁ କିମ୍ବା କୌଣସି ବ୍ୟକ୍ତିର ମୁଁ ଇସ୍ତଫା ମାଗିବା ପାଇଁ କହୁନାହିଁ। ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଏଭଳିଆ ଦୟନୀୟ ଅପରାଧ କରିବା ନ କରିବା ପାଇଁ ଅନୁରୋଧ କରୁଛି। ତାଙ୍କୁ ଏଭଳିଆ ଅସମ୍ମାନ କରିକି ଶ୍ରୀହୀନ କରିଦେବାର ମୁଁ ପ୍ରତିବାଦ କରୁଛି ଗୋଟେ ଭକ୍ତ ହିସାବରେ। ଅନେକ ଭକ୍ତ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ କରୁଥିବେ। ଟାହିଆର ମହତ୍ଵ କ'ଣ? ଏମାନେ ଯେମିତି ରାମ ଭଗବାନଙ୍କର ସହିତ ରାମ ଜନ୍ମଭୂମି, ରାମ ମନ୍ଦିରରେ ଯୋଉ ରାମ ଭଗବାନଙ୍କର ରତ୍ନ ଏବଂ ଅର୍ଥର ଲୁଟ୍ କଲେ, ଯେଉଁଭଳିଆ ଭାବେ ରାମଙ୍କୁ they took it for granted ଯେ ରାମ ତାଙ୍କର ନୌକର କି ଚାକର କି ତାଙ୍କର ଗୋଟେ ବେପାର କରିବାର ଗୋଟେ ଏଜେନ୍ସି। ରାମଙ୍କୁ ଭଗବାନ ଆଦାନୀ ତାଠୁ ଚାନ୍ଦା ନେଇଯିବା, ତାଠୁ ଲୁଟି ନେଇଯିବା, କି ଆମ୍ବାନୀ କି ଆଉ କୌଣସି ବ୍ୟବସାୟୀ ତାଠୁ ନେଇଯିବା ଭଳିଆ ବ୍ୟବହାର ରାମଙ୍କ ମନ୍ଦିର ସହିତ କଲେ, ଠିକ ଭଳିଆ ଜଗନ୍ନାଥଙ୍କର ସହିତ କରୁଛନ୍ତି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ସହିତ ଯୋଉ ଚର୍ଚ୍ଚା ଚାଲିଛି, ଆପଣମାନେ ଜାଣିଛନ୍ତି, ମୁଁ ତାର ଭିତରକୁ ଯାଉନି। କିନ୍ତୁ ରଥଯାତ୍ରା ତ ଜନସାଧାରଣଙ୍କର ଯାତ୍ରା, ଭାରତବାସୀଙ୍କର ଯାତ୍ରା, ମାନବତାର ଯାତ୍ରା, ଧର୍ମର ଯାତ୍ରା, ନ୍ୟାୟର ଯାତ୍ରା, ସତ୍ୟର ଯାତ୍ରା। ତମେ ସତ୍ୟକୁ ଅସତ୍ୟ କରିଦଉଛ, ନ୍ୟାୟକୁ ଅନ୍ୟାୟ କରିଦଉଛ ଏବଂ ଧର୍ମକୁ ଅଧର୍ମରେ ପରିଣତ କରିଦଉଛ। ଟାହିଆ ନ ହଲିଲେ ଜଗନ୍ନାଥଙ୍କୁ କେମିତି ଜଣା ପଡ଼ିବେ? ଝୁଲିକି କାହିଁକି ଆସୁଛନ୍ତି ସେ? ଟାହିଆ ଝୁଲିଲେ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ଦୂରୁ ଡେଗି ଡେଗି ଦେଖୁଥିଲୁ। ମତେ ଜଣେ ମୋର ପିଏସ୍ଓ ଧରିଦେଲା, ମୁଁ ଡେଗିକି ଦେଖିଲି ସେ ଟାହିଆ କୋଉଠି ଜଗନ୍ନାଥ କୋଉଠି ଯାଉଛନ୍ତି। ମୁଁ ଦେଖ ରଥ ଚକ ତଳେ ସାଇଡରେ ଜଗନ୍ନାଥଙ୍କ ଆଖି ବହୁତ ଛୋଟ ଛୋଟ ଦିଶୁଛି, ଆଖିରୁ ତାଙ୍କର ଅଶ୍ରୁ ବହିଲା ଭଳିଆ ଅବସ୍ଥା ଦେଖୁ ରହି ରହି ଆସିଛନ୍ତି ବିନା ଟାହିଆରେ। ମନ୍ଦିର ଭିତରୁ ବାହାରିବାରେ ଘଣ୍ଟା ଘଣ୍ଟା ଲାଗିଛି, ଭିତରୁ ବାହାରିବାରେ। ପାଖକୁ ଆସିଲେ, ପାଖକୁ ଆସିଲେ ବୋଲି କହୁଛନ୍ତି। ମୋର ଦେହ ଖରାପ ଥିଲା, ମୁଁ ସେଦିନ ଯାହା ହେଇଯାଉ, ମୁଁ ତ ସେଠି ରହିପାରିବି। ଅନେକ ଲୋକ ମୋତେ କଲେ ଯାଇକି ବସିବା ପାଇଁ, ମୁଁ ତ କେବେ ବସେନି ସେ ଉପରେ। ବସିକି କ'ଣ କରିବ? ଠାକୁର ଆସିବେ, ଉପରେ ବସିଲେ ଆମେ ଦେଖିବୁ, ଦର୍ଶନ କରିବୁ, ଯିବୁ। ମୋର ପିଲାବେଳୁ ସେ ଅଭ୍ୟାସ ଅଛି। ମୁଁ ମନ୍ତ୍ରୀ ଥିଲାବେଳେ ବି ତଳେ ଥିଲି, ଆଜି ବି ତଳେ ଥିଲି, ଭବିଷ୍ୟତ ବି ତଳେ ହିଁ ରହିବି। ଭକ୍ତି ଗୋଟେ ଅଲଗା ଜିନିଷ ଆଉ ଯାତ୍ରା ଦେଖିବାଟା ଗୋଟେ ଅଲଗା ଜିନିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।